ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିକାଶ ଧାରାରେ ବହୁମାତ୍ରାରେ ସାମିଲ ତଥା ଅବଦାନ ଥିବା ଏକ ବହୁ ପୁରାତନ ଅନୁଷ୍ଠାନ, ଯାହାର ଚାରି ପିଢ଼ି ଧରି ନିଜର ସ୍ଥିତି ଜାହିର କରିବା ସହ ସମାଜକୁ ଜ୍ଞାନ ଏବଂ ସଭ୍ୟତାର ଦିଗକୁ ଆଗେଇ ନେବାରେ ଭୂମିକା ଅତୁଳନୀୟ, ଯାହାର ପ୍ରଭାବ କେବଳ ଉପଖଣ୍ଡ ନୁହେଁ ବରଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିବ୍ୟାପ୍ତ। ଏଭଳି ଏକ ଅନୁଷ୍ଠାନ ଯାହା କରଞ୍ଜିଆର ଗୌରବ ହୋଇଥିବା ସହ ସମସ୍ତ ଗୌରବଗାଥାକୁ ବହନ କରୁଥିବା ଏକ ସର୍ବପ୍ରିୟ ଶିକ୍ଷା ଅନୁଷ୍ଠାନ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ, ଯାହା ଦୀର୍ଘ 75 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିଜର ଦାୟିତ୍ୱ ପାଳନ କରିଆସୁଛି। ବର୍ତ୍ତମାନ ଏହି ଅନୁଷ୍ଠାନ 75 ବର୍ଷରେ ପଦାର୍ପଣ କରି ଏକ ଗରିମାମୟ ଇତିହାସ ସୃଷ୍ଟି କରିଛି। ଅନୁଷ୍ଠାନର 75 ବର୍ଷ ପୂର୍ଣ୍ଣ ହୋଇଥିବା ସ୍ୱର୍ଣ୍ଣମ ଅବସରରେ ଏହାର ହୀରକ ଜୟନ୍ତୀ ପାଳନ ହୋଇଛି। ଆଜି ପ୍ରଥମେ ମା କିଚକେଶ୍ୱରୀଙ୍କ ମନ୍ଦିର ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ନେଇ ଏକ ମଶାଲ ଶୋଭାଯାତ୍ରା ବାହାରି କରଞ୍ଜିଆ ମଙ୍ଗଳା ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କଠାରୁ ଆଜ୍ଞାମାଳ ନେଇ ନେତାଜୀ ଛକରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କରଞ୍ଜିଆ ଉଚ୍ଚ ବିଦ୍ୟାଳୟକୁ ପହଞ୍ଚିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ଯାଏଁ ପାଳନ ହେବ ବୋଲି ସୂଚନା ମିଳିଛି। କରଞ୍ଜିଆର ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।